Guys, welcome back to my YouTube channel ଶ୍ରଦ୍ଧା କି ସୋଲଫୁଲ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଏମିତି ହିଁ ସବୁବେଳେ ଖୁସିରେ ଆଉ ଭଲରେ ଥାନ୍ତୁ। ତ ଆଜିର ଭିଡ଼ିଓଟା କ'ଣ ଗେସ୍ କରିଛନ୍ତି? ତ ଥମ୍ବନେଲ୍ ଦେଖିକି ତ ଗେସ୍ କରିବେ କ'ଣ, ଜାଣି ହିଁ ସାରିଥିବେ, ବଟ୍ ମୁଁ କହିଦେଉଛି। ଆଜିର ଭିଡ଼ିଓଟା ହେଉଛି, ମୁଁ ଯେମିତି କରିଥିଲି ଗୋଟେ ମୋର ସେକେଣ୍ଡ କି ଥାର୍ଡ ଭିଡ଼ିଓରେ ଯେମିତି ମୁଁ କରିଥିଲି ହ୍ୱାଟ୍ସ ଇନ୍ my bag, ତ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ବହୁତ ଇଣ୍ଟରେଷ୍ଟିଂ। ମାନେ ଆପଣଙ୍କର ଇଚ୍ଛା ଥିବ ନା ମୋର ମେକଅପ୍ ପାଉଚ୍ରେ ମୁଁ କ'ଣ ରଖେ? ତ ଆଜ୍ଞା ହଁ, ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ what's in my makeup pouch। ତ ଯେମିତିକି ଆମେ ଟ୍ରାଭେଲ୍ ହଉ କି ଯେକୌଣସି ଜାଗାକୁ ବି ଆପଣ ଥରେ ଯାଉଛନ୍ତି କି ଗୋଟେ ଦିନ କି 2 ଦିନ ପାଇଁ ହଉ କି ଏମିତିକି ଇମିଡ଼ିଏଟଲି ଆପଣ ପର୍ସଟା ପକେଇଛନ୍ତି ଆଉ ଗୋଟେ କୁଆଡ଼େ ଯିବା ପାଇଁ ହେଇଗଲା କି ମିଟିଂ ହେଇଗଲା କି କୌଣସି ଫଙ୍କସନ୍ ହେଇଗଲା, ହଠାତ୍ ସେଠୁ ଆପଣ କୌଣସି ଡିସାଇଡ୍ କରିନଥିବେ, ହଠାତ୍ ସବୁ ହେଇଯାଇଥିବ। ତ ସେଥିପାଇଁ ଆପଣଙ୍କୁ ଗାର୍ଲସ ମାନଙ୍କୁ ବେଶୀ କରିକି ତ ପ୍ରିପେୟାର ରହିବାକୁ ପଡ଼ିବ ନା। ଏମିତି ତ ଯାଇପାରିବାନି ଯେ ଦିନମାନ ଯେମିତି ଥର ବାଇଚାନ୍ସ ଲିପଷ୍ଟିକ୍ ଟିକେ ସ୍ମଜ୍ ହେଇଯାଇଥିବ କି ମେକଅପ୍ ସ୍ମଜ୍ ହେଇଯାଇଥିବ, ତ ଭଲ ଲାଗିବନି ନା। ତ ସେଥିପାଇଁ ଚଟପଟ ରେଡ଼ି ହେବା ପାଇଁ ମେକଅପ୍ ପାଉଚ୍ଟା ନିହାତି ଥିବା ଦରକାର। ସେଥିପାଇଁ ଆଜି କ'ଣ କ'ଣ ମୋ ମେକଅପ୍ ପାଉଚ୍ରେ ମୁଁ ରଖେ, କ୍ୟାରି କରେ, ତ ମୁଁ ଯାଏ କୁଆଡ଼େ ବି ଟ୍ରାଭେଲ୍ ହଉ କି ହଠାତ୍ ପ୍ରୋଗ୍ରାମ ପାଇଁ ବି ଧରି ଦିଅନ୍ତୁ କି ଦିନେ ହଉ 2 ଦିନ ପାଇଁ ହଉ କି କୁଆଡ଼େ ବୁଲି ବି ଗଲେ, ତ ମୁଁ କ'ଣ ନେଇକି ଯାଏ, ସେଟା ଆଜି ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବଟା କରିଦିଅନ୍ତୁ ଏବଂ ଲାଇକ୍ ସେୟାର ତ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ମେକଅପ୍ ଲଭର ବେଶୀ କରିକି, ସେମାନେ ଟିକେ ଲାଇକ୍ଟା ନିଶ୍ଚିନ୍ତ ଆଣ୍ଡ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ତ ବେଶୀ ଡେରି କରିବାନି, ତ ଷ୍ଟାର୍ଟ କରିବା। ଟନ୍ ଟନ୍, ଏଇଟା ହେଉଛି ମୋ ମେକଅପ୍ ପାଉଚ୍। ଆଉ ଏଇଟା ମୋତେ ଏତେ ଏତେ ଭଲ ଲାଗେ, ମାନେ ଏଇଟା ଆପଣ କୁଆଡ଼େ ଯାଉଛନ୍ତି ଯଦି ତକିଆ କରିକି ବି ଶୋଇପଡ଼ିବେ। ତ ନା, ଜଷ୍ଟ ଜୋକ୍। ତ ଦେଖିବା ବର୍ତ୍ତମାନ, ଓ ମାଇ ଗଡ୍, ଦେଖିବା ବର୍ତ୍ତମାନ ଏଥିରେ କ'ଣ ଅଛି। ତ ଦେଖିପାରୁଥିବେ, ଏଇଟା ହେଲା ମୋ ମେକଅପ୍ ପାଉଚ୍। ତ ଦେଖିବା ବର୍ତ୍ତମାନ ଏଥିରେ କ'ଣ କ'ଣ ଅଛି। ଏଇଟା ତ ଦେଖାଯାଉଛି ବହୁତ ଛୋଟ, କିନ୍ତୁ ମେ ବି ବାହାରିପାରେ ବହୁତ ଜିନିଷ। କ'ଣ କ'ଣ ଅଛି, Let's start। Excited ଅଛନ୍ତି? ଯଦି ଏକ୍ସାଇଟେଡ୍ ଅଛନ୍ତି ତ ଲାଇକ୍ଟା ନିଶ୍ଚିତ କରିବେ, ସବସ୍କ୍ରାଇବଟା ବି କରିବେ ଏଇଭଳିଆ ଏକ୍ସାଇଟିଂ ଭିଡ଼ିଓ ଦେଖିବା ପାଇଁ। ତ ଫାଷ୍ଟ ଥିଙ୍ଗସ୍ ଯେଉଁଟାକି ସମସ୍ତଙ୍କ ମେକଅପ୍ ପାଉଚ୍ରେ ନିହାତି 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 ଥିବା ଦରକାର, ସେଇଟା ହେଉଛି କମ୍ପାକ୍ଟ। ତ ମୁଁ ସାଧାରଣତଃ ଦୁଇ ପ୍ରକାର କମ୍ପାକ୍ଟ। ତ ଏଇଟା ଗୋଟେ ମୁଁ ସପିଂ ମଲ୍ ଯାଇଥିଲି, ସେଠି ଯେମିତି ଷ୍ଟିକରଟା, ତ ଇଗ୍ନୋର ଇଟ୍। ଆଣ୍ଡ ଯେମିତିକି ସମସ୍ତେ ମେକଅପ୍ ପାଉଚ୍ରେ ନିହାତି କମ୍ପାକ୍ଟଟା ରଖିବା ଦରକାର। ତ ମେକଅପ୍ ପାଉଚ୍ରେ ଆପଣ ଟଚଅପ୍ ପାଇଁ ଜିନିଷ ରଖିବେ, ନା କି ଆପଣ ପୁରା ବେସ୍ ତିଆରି କରିବେ କି କ'ଣ କରିବେ। ସେଥିପାଇଁ ଆପଣଙ୍କୁ ମେକଅପ୍ ପାଉଚ୍ରେ ଜିନିଷ ତିଆରି କରିବା କିଛି ଦରକାର ନାହିଁ, କାରଣ ବେସ୍ ଆପଣ ଘରୁ ତିଆରି କରିକି ଯାଇଥିବେ, ଯେଉଁଟାକି ଏତେ ଶୀଘ୍ର ବି ନଷ୍ଟ ହେବନି। ତ ଜଷ୍ଟ ଟଚଅପ୍ ପାଇଁ ଜିନିଷ ଯେମିତି ରହିବା କଥା, ସେଇ ଜିନିଷ ଗୁଡ଼ାକ ରଖିବେ। ତ ସେଇ ଜିନିଷ ଭିତରେ ଫାଷ୍ଟ ଗୋଟେ ହେଉଛି, ମେନ୍ କରିକି ଦୁଇଟା ଜିନିଷ, ଦୁଇଟା କମ୍ପାକ୍ଟକୁ କ୍ୟାରି କରେ। ଗୋଟେ ହେଉଛି ମେବଲିନ୍ର ଫିଟ୍ମି। ଏଇଟା ପ୍ରମୋସନ୍ ଭିଡ଼ିଓ ନୁହେଁ, ମୁଁ ଯାହା କ୍ୟାରି କରେ, ମୁଁ ଯେଉଁଟା ମୋ ପର୍ସନାଲ ଜିନିଷ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏମିତିକି ନୁହେଁ କି ଭାବିବେନି ଯେ ଏଇଟା ମୁଁ କୌଣସି ପ୍ରମୋସନ୍ ପାଇଁ କରୁଛି। ତ ଯେବେ କରିବି ପ୍ରମୋସନ୍ ପାଇଁ ଆପଣଙ୍କୁ କହିଦେବି, ବଟ୍ ଏବେ ପ୍ରମୋସନ୍ ପାଇଁ କରିନି। ଏଇଟା ମୁଁ ମୋ ଏକ୍ସପିରିଏନ୍ସରୁ ଆପଣଙ୍କ ସହିତ କରୁଛି, ଯେଉଁଟାକି ମୁଁ ୟୁଜ୍ କରୁଛି। ତ ଫାଷ୍ଟ ମୁଁ ଫିଟ୍ମିର, ମେବଲିନ୍ର ଫିଟ୍ମିଟା ୟୁଜ୍ କରେ। ଆଣ୍ଡ ସେକେଣ୍ଡଟା ମୁଁ ୟୁଜ୍ ଫିଟ୍ମିର SPF 40 ବାଲା କମ୍ପାକ୍ଟଟା ୟୁଜ୍ କରେ। ତ ସେକେଣ୍ଡ ଯେମିତିକି ଜାଣିଥିବେ ପଫ୍, ଏଇଟା ତ ନିଶ୍ଚିନ୍ତ ସମସ୍ତଙ୍କ ମେକଅପ୍ ପାଉଚ୍ରେ ଥିବ। ତ ଟଚ୍ ଅପ୍ କରିବା ପାଇଁ ୟାଠୁ ଭଲ ଜିନିଷ ଆଉ କିଛି ବି ହେଇନଥିବ। ତ ଝାଳ ହଉ କି ଯାହା ବି ହଉ, ଆପଣଙ୍କର ଯଦି ମେକଅପ୍ଟା ବିଗିଡ଼ି ଯାଇଛି, ତ କମ୍ପାକ୍ଟ ସାହାଯ୍ୟରେ ଏମିତି ଏମିତି ଟ୍ୟାପ୍ କରିଦେବେ, ଆପଣ ବହୁତ ସୁନ୍ଦର ହିଁ ଦେଖାଯିବେ। ତ ନେକ୍ସଟ ଯିବା। ତ ନେକ୍ସଟ ହେଉଛି ପ୍ରାଇମର। ତ ମୁଁ ଏଇଟା ମୋଦିକେୟାର ଅର୍ବାନ୍ କଲର୍ ପ୍ରାଇମର ୟୁଜ୍ କରୁଛି। ଆଣ୍ଡ ମୁଁ ଯେମିତି ମୋ ରାକ୍ଷୀ ମେକଅପ୍ କରିଥିଲି, ତା ଦେହରେ ବ୍ଲୁ ହେଭେନ୍ ୟୁଜ୍ କରିଥିଲି। ମୁଁ ବହୁତ ଟାଇପ୍ର ମୋ ସ୍କିନ୍କୁ ସୁଟ୍ କଲା ଭଳିଆ ମୁଁ ବିଭିନ୍ନ ପ୍ରକାର ଟ୍ରାଏ କରେ। ତ କେଉଁଟା ମୋତେ ବେଶୀ ଭଲ ଲାଗେ, କେଉଁଟା ଇଏ ଲାଗେ, ସେଥିପାଇଁ ମୁଁ ସବୁବେଳେ ନୂଆ ନୂଆ ଜିନିଷ ଟ୍ରାଏ କରିବାକୁ ଭଲ ପାଏ। ତ ସେତେବେଳେ ବ୍ଲୁ ହେଭେନ୍ ୟୁଜ୍ କରିଥିଲି। ଆଣ୍ଡ ଏଇଟା ତ ମୁଁ ସବୁବେଳେ ମୋର ଅଲ୍ ଟାଇମ୍ ଫେଭରେଟ୍। ତ ବହୁତ ଲୋକ ପ୍ୟାକେଜ୍ ଦେଖିକି ଡାଉଟ୍ରେ କହୁଥିବେ ଏଇଟା କଲର୍ ବାର। ନା, କଲର୍ ବାର ନୁହେଁ, ଏଇଟା ଅର୍ବାନ୍ କଲର୍ ମୋଦିକେୟାର। ତ ମୁଁ ଯାହା ଜିନିଷ ୟୁଜ୍ କରିଛି, ଯାହା ଜିନିଷ ଆଜି ଆପଣମାନଙ୍କୁ ଦେଖାଉଛି, ତ ସବୁର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଯଦି ବି ବାଇ କରିବାକୁ ଚାହୁଁଛନ୍ତି, ତ ମୋ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିପାରିବେ ଆଣ୍ଡ ସେଠୁ ବାଇ କରିପାରିବେ। ତ ଇଏ ଥିଲା ପ୍ରାଇମର। ଆଣ୍ଡ ନେକ୍ସଟ ଯିବା। ତ ଯେମିତିକି ଆପଣ ସବୁବେଳେ ଭାବୁଥିବେ, ଏତେ ଗ୍ଲୋଇ, ଏତେ ସୁନ୍ଦର ମୁଁ କେମିତି ଦେଖାଯାଉଛି? ତ ତାର ରାଜ ହେଲା ଗୋଟିଏ ଜିନିଷ, ସେ ହେଉଛି ପିଚ୍ ମି, ଦ ୱାନ୍ ଓରିଫ୍ଲେମ୍ର ପିଚ୍ ମି କ୍ରିମ୍ଟା ମୁଁ ୟୁଜ୍ କରେ। ତ ଆପଣ ବିଲିଭ୍ ବି କରିପାରିବେନି, ଆପଣଙ୍କ ମୁହଁରେ ଯଦି କୌଣସି ବି ଦାଗ ନାହିଁ, ଯେମିତିକି ମୋର ଏଠି ଜଷ୍ଟ ଟିକେ ଟିକେ ଅଛି, ସେ ଫେଡେଡ୍ ହେଇ ଆସିଲାଣି, ତ ସେ କିଛି ନୁହେଁ। ଯେମିତିକି ମୁଁ କାଲକାଟା ଯାଇଥିଲି, ତ ପାଣି ପିଇବା ଏପଟ ସେପଟରେ ଜଷ୍ଟ ଟିକେ ହେଇଯାଇଥିଲା, ସେ ନର୍ମାଲ ହେଇଗଲାଣି। ତ ମୋ ମୁହଁରେ ବେଶୀ ଦିନ ଦାଗ ରହେନି। ତ ଯେମିତିକି ଆପଣଙ୍କ ମୁହଁରେ ଯଦି ଦାଗ ନଥିବ, ତାକୁ କୌଣସି କନସିଲ୍ କରିବାକୁ ପଡ଼ୁନଥିବ କି ଫାଉଣ୍ଡେସନରେ କଭର ଅପ୍ କରିବାକୁ ପଡ଼ୁନଥିବ, ତ ତା ପାଇଁ ସେଇଭଳିଆ ସ୍କିନ୍ ପାଇଁ ବହୁତ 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 ଭଲ। କି ଯଦି ବି ଆପଣ ଫାଉଣ୍ଡେସନ ଲଗାଉଛନ୍ତି କି କନସିଲର କରିସାରିଲା ପରେ ଫାଉଣ୍ଡେସନ ଲଗାଉଛନ୍ତି, ତା ସହିତ ବି ଏଇଟା ମିକ୍ସ କରିକି ଲଗାଇବେ। ଏଇଟା ବହୁତ ହି ଲାଇଟ୍ ଥାଏ, ବହୁତ ହି ଲାଇଟ୍ ଥାଏ। ଆପଣ ବିଲିଭ୍ କରିପାରିବେନି, ଏତେ ଲାଇଟ୍ ଥାଏ ଆଣ୍ଡ ଜଷ୍ଟ ଟିକେ ଟିଣ୍ଟେଡ୍ ଥାଏ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତ ଦେଖିପାରୁଥିବେ।
ଦେଖନ୍ତୁ, ଏଇଟା ଏତେ ସୁନ୍ଦର ଜିନିଷଟା। ମୁଁ ଯେତେବେଳେ ଲଗେଇବା ଷ୍ଟାର୍ଟ କଲି, ମୁଁ ତ ଆସିକି ଲଗେଇଲିଣି ୟାକୁ 8 ବର୍ଷ ପାଖାପାଖି ହେଇଗଲାଣି, 7 ବର୍ଷ କି 8 ବର୍ଷ ପାଖାପାଖି ହେଇଗଲାଣି। ମୁଁ ଏଇଟା ଜୀବନ ସାରା ବି ଲଗେଇବି ମୋତେ ଲାଗୁଛି, କାହିଁକିନା ମୁଁ ଆ ବିନା ବଞ୍ଚି ପାରିବିନି। ତ ବାହାଘର ହଉ କି ଯେକୌଣସି ଜିନିଷରେ ହଉ, ମାନେ ମ୍ୟାରେଜ ପାର୍ଟିରେ ବି ମୁଁ ଆକୁ ଲଗେଇକି ଯାଏ। ତ ବହୁତ ହି ସୁନ୍ଦର ଲାଗେ, ବହୁତ ହି ସୁନ୍ଦର ଲାଗେ। ଆଉ ଏତେ ସୁନ୍ଦର ଲାଇଟ୍ ଅଛି, ବହୁତ ଲାଇଟ୍ ଟେକ୍ସଚରଟା, ବହୁତ ଲାଇଟଲି ଆପଣଙ୍କ ସ୍କିନ୍ରେ ଆବଜର୍ବ କରିନେଇଯିବ। ଆପଣ ଜାଣି ବି ପାରିବେନି ଗୋଟେ ଜିନିଷ କିଛି ସ୍କିନ୍ରେ ଲଗେଇଛନ୍ତି। ତ ଏଇ ଟାଇପ୍ର ଆପଣଙ୍କ ସ୍କିନ୍ ଆବଜର୍ବ କରି, ଏଇଟା ହେଲା ମୋ ନର୍ମାଲ ସ୍କିନ୍। ଆଉ ଏଇଟା କ୍ୟାମେରାରେ ଏପଟ ସେପଟ ଟିକେ ଥିବ ମେ ବି, ବଟ୍ ଏଇଟା ଆକ୍ଚୁଆଲି ଲଗେଇଲା ପରେ ବହୁତ ଗ୍ଲୋ କରେ ଆପଣଙ୍କୁ। ଏମିତି କି ଗୋଟେ ଟାଇମ୍ରେ ହାଇଲାଇଟର ବି ଲଗେଇବାକୁ ପଡ଼େନି। ଆଉ ଯେମିତି ଜାଣିଥିବେ ଯେ ପ୍ରତ୍ୟେକ କ୍ରିମ୍ ହଉ କି ଯାହା ହଉ, ତ ଫେସ୍ରେ ଟିକେ ଅକ୍ସିଡାଇଜ୍ ହେବା ପାଇଁ ଟିକେ ଟାଇମ୍ ଲାଗେ। ତ ଟିକେ ଟାଇମ୍ ନିଏ ଆପଣଙ୍କ ଫେସ୍ରେ ସେ ଜିନିଷଟା ଗ୍ଲୋ କରିବା ପାଇଁ କି ଆବଜର୍ବ କରିବା ପାଇଁ। ତ ଟିକେ ସମୟ ପରେ ବହୁତ ହି ସୁନ୍ଦର ଗ୍ଲୋ କରିବ। ତ ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ତ ମୁଁ ପାଉଚ୍ରେ କିଛି ବି ରଖେନି। ଆଉ ଘରୁ ବି ବାହାରେ ଗଲେ ମୁଁ ଏଇ ଜିନିଷଟା ହିଁ ଲଗାଏ and ଏଇ ଜିନିଷଟା ବି ପାଉଚ୍ରେ ପୁରେଇଥାଏ। ତ ଏଇଟା ମୋର ମୋଷ୍ଟ ଫେଭରେଟ୍। ତ ନିଶ୍ଚିତ ଆପଣ ବି ଟ୍ରାଏ କରନ୍ତୁ। ମୁଁ ଆର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଦେଇଦେବି। ମୁଁ ପ୍ରତ୍ୟେକ ଜିନିଷର ଲିଙ୍କ୍ ଆପଣଙ୍କୁ ଦେଇଦେବି, ଯେମିତିକି ଆପଣ ବହୁତ ସୁନ୍ଦର ଦେଖାଯିବେ ୟୁଜ୍ କଲେ। ତ ନେକ୍ସଟ ଯିବା। ତ ନେକ୍ସଟ ହେଉଛି ମସ୍କାରା। ତ ଏଇଟା ମୁଁ ଯେମିତିକି କହିଥିଲି, ମୁଁ ଲୋରିଆଲ ୟୁଜ୍ କରେ, ଲୋରିଆଲ ପ୍ୟାରିସ୍ର। ତ ଏଇ ମସ୍କାରାଟା ମୋତେ ବହୁତ ଭଲ ଲାଗେ। ଇଏ ହେଉଛି ମସ୍କାରା। ମସ୍କାରା ବିଷୟରେ ଆଉ କ'ଣ କହିବି? ମସ୍କାରା ତ ସୁନ୍ଦର ଆଖି ଗୁଡ଼ାକ ବୋଲ୍ଡ କରିବା ପାଇଁ ୟୁଜ୍ କରାଯାଏ ଆଣ୍ଡ ଏନହାନ୍ସ କରିବା ପାଇଁ ଆଖିକୁ। ତ ଆଇସ୍ଟା ଆପଣଙ୍କର ବ୍ୟୁଟିଫୁଲ୍ କରିଦିଏ ମସ୍କାରାଟେ। କିଛି ଯଦି ନ ଲଗାଉଛନ୍ତି ତ ମେକଅପ୍ ହେଇଯିବେ ଆଣ୍ଡ ବ୍ରୋ କରିଦେବେ। ତ ଆଇବ୍ରୋଜ୍ ଗଲା ପରେ ଆପଣ ଟିକେ ମସ୍କାରା ଲଗେଇଦେବେ, ଲିପଷ୍ଟିକ୍ ଲଗେଇଦେବେ, that's ଇଟ୍। ଆଉ କାଜଲ କି ଲାଇନର କିଛି ଲଗେଇବା ବି ଆବଶ୍ୟକ ନାହିଁ। ତ ମସ୍କାରାଟା ମୁଁ ନିହାତି କ୍ୟାରି କରେ। ତ ଜଲ୍ଦି ଜଲ୍ଦି ମେକଅପ୍ କରିବା ପାଇଁ, ତ ସେହି ମେକଅପ୍ରେ ମୁଁ ମସ୍କାରାଟା ବେଶୀ ପ୍ରିଫର କରେ। ଦେନ୍ ନେକ୍ସଟ ଯିବା। ତ ନେକ୍ସଟ ହେଉଛି, ତ ଯେମିତିକି ମସ୍କାରା ଯଦି ଲଗାଉଛି ମୁଁ, ତ ମସ୍କାରା ଲଗାଇବା ପୂର୍ବରୁ ମୁଁ ଆଇ ଲାସେସ୍କୁ ଟିକେ କର୍ଲ କରିଦିଏ। ତ କର୍ଲ କଲେ କ'ଣ ହୁଏ ନା, ଆପଣଙ୍କର ଆଇ ଲାସେସ୍ଟା ବହୁତ ସୁନ୍ଦର ଏନହାନ୍ସ ହେଇଯାଏ। ତ ସେଇ ଇଏରେ ଆପଣ ସାଙ୍ଗେ ସାଙ୍ଗେ ମସ୍କାରା ଲଗେଇଦେବେ, ତ ଆପଣଙ୍କୁ ଫେକ୍ I ଲାସେସ୍ ଆଉ ଲଗେଇବାକୁ ପଡ଼ିବନି ଆଣ୍ଡ ଆଖିଟା ବହୁତ ସୁନ୍ଦର ଦେଖାଯାଏ। ଏମିତି ଏମିତି ଦୁଇଥର କରିଦେବେ। ମାନେ ଆପଣ କର୍ଲ କରି ସାରିଲା ପରେ I mascara ଲଗେଇକି ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯେଉଁମାନେ କି ବହୁତ ୟୁଜ୍ କରନ୍ତି ଫେକ୍ ଲାସେସ୍, ତ କେବେ ବି ଇଚ୍ଛା ହେବନି ଲଗେଇବା ପାଇଁ। ଏମିତିରେ ବି ବହୁତ ମାନେ ଆଖିଟା ବହୁତ ସୁନ୍ଦର ଏନହାନ୍ସ ହେଇଯିବ, ବହୁତ ସୁନ୍ଦର ଦେଖାଯିବ। ତ ଏଇଟା ବି ମୁଁ କ୍ୟାରି କରେ ନିହାତି ନିହାତି, ମୋ ପାଉଚ୍ରେ ଏଇଟା ନିହାତି ଥାଏ। ତ ନେକ୍ସଟ ଯିବା। ଆଉ କ'ଣ ଅଛି? ଆଣ୍ଡ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ଲସର। ତ ବ୍ଲସର ଯେଉଁମାନଙ୍କୁ ଭଲ ଲାଗେ ନିହାତି। ତ ମୁଁ ନ୍ୟାଚୁରାଲି ଏମିତି ଲଗାଏନି ଆଣ୍ଡ ଯେତେବେଳେ ଯେକୌଣସି ଜାଗାକୁ ଧର ମୋ ପାଉଚ୍ରେ ଥାଏ, କାହିଁକି ନା ଧର ଏମିତିରେ ତ ମୁଁ ବ୍ଲସର ପାଇଁ ବେଶୀ ୟୁଜ୍ କରିଦିଏ ମୋ ଲିପ୍ ବାମ୍। ଯେଉଁମାନେ ୟୁଜ୍ କରୁଥିବେ ନିହାତି ମୋତେ କମେଣ୍ଟରେ ଜଣାଇବେ, ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି ଲିପ୍ ବାମ୍କୁ ବ୍ଲସର ହିସାବରେ ୟୁଜ୍ କରନ୍ତି। ତ ମୋତେ ଭଲ ଲାଗେ, କାହିଁକିନା ଗ୍ଲୋଇ ଗ୍ଲୋଇ ଦେଖାଯାଏ। ତ କେତେବେଳେ ଏଇଟା ମ୍ୟାଟ୍ ଫିନିଶ୍ ଦିଏ, ତ ଭଲ ଲାଗେନି, ସେଥିପାଇଁ ମୁଁ ୟୁଜ୍ କରେ ସେଇଟା। ବଟ୍ ଏବେ ପାଇଁ ଏଇଟା ୟୁଜ୍ କରେ। ଏଇଟା ମୁଁ ବ୍ଲୁ ହେଭେନ୍ ୟୁଜ୍ କରେ, କାରଣ ମୋତେ ବହୁତ ହି ଭଲ ଲାଗେ ବ୍ଲୁ ହେଭେନ୍ ଏଇ କଲର୍ଟା। ତ ସେଟ୍ଟା ହେଉଛି 501 ଡାଇମଣ୍ଡ। ତ ଏଇ ସେଟ୍ଟା ମୋତେ ବହୁତ ହି ଭଲ ଲାଗେ। ଏଇଟା ଜଷ୍ଟ ଟିକେ ଟିକେ ସିମରି ଥାଏ, ସିମରି ଥାଏ, ବଟ୍ ଜୋରେ ଯେମିତି ପାର୍ଟିକଲ୍ ସିମର ପାର୍ଟିକଲ୍ସ ଗୁଡ଼ାକ ଥାଏ, ସେମିତି ନଥାଏ, ଲାଉଡଲି ନଥାଏ, ତ ଅଳ୍ପ ଅଳ୍ପ ଥାଏ, ତ ଭଲ ଲାଗେ। ଯେତେବେଳେ ଗୋଟେ ଅଧିକ କିଛି ମେକଅପ୍ ନେଉଛନ୍ତି, ତ ସେତେବେଳେ ଏଇଟା ଲଗେଇ ପାରିବେ। ବଟ୍ ଅଦରୱାଇଜ ଯଦି ସବୁବେଳେ ଲାଇଟଲି ନେଉଛନ୍ତି, ତ ଆପଣଙ୍କ ଲିପଷ୍ଟିକ୍କୁ ଲାଇଟଲି ଏଠି ସ୍ମଚ୍ କରିପାରିବେ। ନଚେତ୍ ଆପଣ ସବୁଠୁ ବେଷ୍ଟ ହେବ କ'ଣ, ଶୀତ ଦିନ ପାଇଁ ଆପଣ ଲିପ୍ ବାମ୍କୁ ବି ୟୁଜ୍ କରିପାରିବେ। ଗୋଟେ ଭଲ ଲିପ୍ ବାମ୍ ନିଅନ୍ତୁ, ବ୍ଲସର ହିସାବରେ ୟୁଜ୍ କରନ୍ତୁ ଚିକ୍ରେ ଲଗେଇକି, ଆଣ୍ଡ ସବୁବେଳେ ସୁନ୍ଦର ଦେଖାଯାଆନ୍ତୁ। ତ ନେକ୍ସଟ ଯିବା। ନେକ୍ସଟ କ'ଣ ହେଇଥିବ ବୋଲି ଭାବୁଛନ୍ତି? ତ ନେକ୍ସଟଟା ହେଉଛି ମୋର କାଜଲ। ତ ଯେମିତିକି ମୁଁ କାଜଲକୁ ବହୁତ ଭଲ ପାଏ, ବଟ୍ ମୋତେ ଲଗେଇବାକୁ ଟିକେ ବେଶୀ ଭଲ ଲାଗେନି ଘରେ, କାହିଁକି ନା ଯଦି ମୁଁ କାଜଲ ସବୁବେଳେ ଘରେ ଲଗାଉଛି, ତ ନେକ୍ସଟ ଡେକୁ ସେ କଳା ହେଇଯାଇଥିବ। ତ ଆଖିଟା ଯେତେ ବି ମିସେଲାର ୱାଟରରେ ଯେତେ ବି ସଫା କଲେ ମୋତେ ଟିକେ କଳା କଳା ଦେଖାଯାଏ। ତ ମୋତେ କାଜଲ ବହୁତ ଭଲ ଲାଗେ। ମୁଁ ଯେତେବେଳେ ମେକଅପ୍ ନିଏ, ତ କାଜଲଟା ମଷ୍ଟ ମୁଁ ଲଗାଏ। ଏବେ ତ ମୁଁ ମେକଅପ୍ କିଛି ନେଇନି, ତ କାଜଲ ବି ମୁଁ ଲଗେଇନି, ଖାଲି ଜଷ୍ଟ ଆଖିଟାକୁ ସ୍ମଚ୍ କରିକି କାଜଲଟାକୁ। ତ ମୁଁ ଏଠି ଆପଣ ଭାବୁଥିବେ ଯେ ମୁଁ ଲାଇନର ଲଗେଇଛି। ମୁଁ କିଛି ବି ଲଗେଇନି, ଖାଲି କାଜଲକୁ ଜଷ୍ଟ ସ୍ମଚ୍ କରିଛି ଉପରେ ଆଣ୍ଡ ତଳେ, ବାସ୍ ଏତିକି, ଆଣ୍ଡ ଲିପଷ୍ଟିକ୍ ଲଗେଇଛି, that's ଇଟ୍। ଆଉ କିଛି ବି ମେକଅପ୍ ନେଇନି। ତ କାଜଲଟାକୁ ମୁଁ ବହୁତ ଭଲ ପାଏ। ତ ବିଭିନ୍ନ ୱେରେ ମୁଁ କାଜଲଟାକୁ ୟୁଜ୍ କରେ, ନା କି ଖାଲି ଆଖିରେ କାଜଲ ପାଇଁ ୟୁଜ୍ କରେ। ତ ମୁଁ କେତେବେଳେ ଆକୁ ଆଇବ୍ରୋ ଯଦି ମୋର ନଥିବ, ତ ମୋର ନ୍ୟାଚୁରାଲି ବହୁତ ବ୍ଲାକ୍, ତ ମୁଁ ବ୍ଲାକ୍ କାଜଲ ବି କେତେବେଳେ ସ୍ମଚ୍ କରିକି ଲଗେଇଦେଲେ ବି କିଛି ଫରକ ଦେଖାଯାଏନି। ତ ଗୋଟେ ବ୍ରସ୍ ଥିବା ଦରକାର, ଯୋଉଟା ଫଳରେ କି ଆପଣ କାଜଲଟା ନେଇକି ସେଠି ମାରିପାରିବେ, ତ ବହୁତ ସୁନ୍ଦର ଦେଖାଯିବ ବି, ସେମିତି ବି କରିପାରିବେ। ତ ଆମେ ଇଣ୍ଡିଆନ୍ ଗାର୍ଲସ ମାନେ କ'ଣ କରନ୍ତି ନା, ଗୋଟେ ଜିନିଷରୁ କେମିତି ବହୁତ ଟାଇପ୍ର ଜିନିଷ ହେଇପାରିବ କ୍ରିଏଟ୍, ତ ସେଥିପାଇଁ କ୍ରିଏଟ୍ କରିବା ଦରକାର। ଯଦି ଆପଣ ଗୋଟେ ଜିନିଷ କିଣିକି ପାଞ୍ଚଟା ଜିନିଷ ୟୁଜ୍ କରିପାରୁଛନ୍ତି, କାହିଁକି କରିବାନି? ତ ଏଇଟା ଆମର କ୍ରେଡିଟ୍ ବି କୁହେ। ଆଣ୍ଡ ଯେମିତିକି ମୁଁ କାଜଲକୁ ବହୁତ ଭଲ ପାଏ, ତ ମୁଁ ତିନି ତିନିଟା କାଜଲ ରଖିଛି। ତ ଗୋଟେ ହେଲା ଅର୍ବାନ କଲର ମୋଦିକେୟାର କାଜଲ, ଆଣ୍ଡ ଆଉ ଖୋଜିଲେ ବି ଆଉ ମିଳିପାରେ, ସୁଗାର ବି ରଖିଛି ମେ ବି, ବଟ୍ ଏ ପାଉଚ୍ରେ ମୋର ନାହିଁ ବର୍ତ୍ତମାନ। ତ ମୁଁ ଏବେ ଏଇଟା ଅର୍ବାନ କଲର ରଖିଛି ମୋଦିକେୟାର। ତ ସେକେଣ୍ଡଟା ମୁଁ ରଖିଛି ଫେସେସ୍ କାନାଡାର, ଆଣ୍ଡ ଥାର୍ଡ ମୁଁ ରଖିଛି ମେବଲିନ୍ର ହ୍ୱାଇଟ୍ କାଜଲ। ତ ହ୍ୱାଇଟ୍ଟା ଯେତେବେଳେ ଧର ଆପଣ ମସ୍କାରା ଲଗେଇକି ବାସ୍ ଖାଲି ଆଖିଟାକୁ ରଖୁ ମାନେ ଏନହାନ୍ସ କରୁଛନ୍ତି ମସ୍କାରା ଦ୍ୱାରା, ତ ସେତେବେଳେ ଆଉ ଟିକେ ଆଖିଟାକୁ ମାନେ ଏନହାନ୍ସ କରିବା ପାଇଁ, ଆଉ ଟିକେ ବୋଲ୍ଡ ଦେଖାଯିବା ପାଇଁ and ଆଉ ଟିକେ ସୁନ୍ଦର ବି ଦେଖାଯିବା ପାଇଁ ଆପଣ ହ୍ୱାଇଟ୍ କାଜଲ ଲଗେଇ ପାରିବେ। ହ୍ୱାଇଟ୍ କାଜଲ ଲଗେଇଲେ ଆପଣଙ୍କ ଆଖିଟା ଯଦି ଛୋଟ ଅଛି ନା, ବହୁତ ବଡ଼ ଏନହାନ୍ସ ହେଇକି ଦେଖାଯାଏ, ତ ବେଶୀ ଭଲ ଦେଖାଯାଏ। ତ ସେଥିପାଇଁ ମୁଁ ତିନିଟା କାଜଲ ରଖିଛି। ନେକ୍ସଟ ଯିବା ମୁଁ କ'ଣ ରଖିଛି। ତ ଇଏ ଗଲା କାଜଲ। ନେକ୍ସଟ କ'ଣ ରଖିଛି? ଆପଣ ଭାବୁଥିବେ ଯେ ଇଏ ଏତେ ଜିନିଷ କ୍ୟାରି କରୁଛି, ଏଇ ପାଉଚରେ ମୋର ସବୁ ଜିନିଷ ହିଁ ଅଛି, ତ ମୁଁ ଆଉ କିଛି ମୋତେ ଏକ୍ସଟ୍ରା ଆଉ ଅଲଗା କ୍ୟାରି କରିବାକୁ ପଡ଼େନି ତ ହେଉଛି। ତ ନେକ୍ସଟ ହେଲା ଲିପଷ୍ଟିକ୍। ତ ଲିପଷ୍ଟିକ୍ ଆଉ ଗୋଟେ ଅଛି, ଆଉ ଗୋଟେ ବି ଅଛି। ତ ଇଏ ହେଉଛି ମୋ ଫେଭରାଇଟ୍ ଲିପଷ୍ଟିକ୍। ମାନେ ସବୁଠୁ କହିବାକୁ ଗଲେ ମୋର ଯେତେ ଲିପଷ୍ଟିକ୍ ଅଛି, ସବୁଠୁ ଏଇ ତିନିଟା ମୋତେ ବହୁତ ହି ଭଲ ଲାଗେ। କାହିଁକି ନା ସବୁ ସିଜିନ୍ରେ ଆପଣ ଶୀତ ଦିନେ ମେନ୍ କରିକି ଛାଡ଼ି ଦେଇକି ଆଉ ସବୁ ସିଜିନ୍ରେ ଏଇଟାକୁ ୟୁଜ୍ କରିପାରିବେ। ଏଇଟା ହେଉଛି ମେବଲିନ୍ର ସୁପର ଷ୍ଟେ ମ୍ୟାଟିଂ। ତ ଏଟା ଆପଣ ଯଦି ଲଗାଉଛନ୍ତି ନା, ଖାଉଛନ୍ତି ଯାହା ବି, ଗରମ ଖାଆନ୍ତୁ, ତେଲ ଜିନିଷ ଖାଆନ୍ତୁ, ଯାହା ବି ଖାଆନ୍ତୁ, ଏଟା ସ୍ମଜ୍ ହୁଏନି କି ଛାଡ଼େ ବି ନାହିଁ। ଏଇଟା ଗୋଟେ ଏତେ ସୁନ୍ଦର, ମୋତେ ଭଲ ଲାଗେ ଯେ ବାରମ୍ବାର ଆପଣଙ୍କୁ ଟଚ୍ ଅପ୍ କରିବାକୁ ପଡ଼େନି ଯଦି ଏଇଟା ଖାଲି ୟୁଜ୍ କରୁଛନ୍ତି। ତ ଏଇଟା ମୋର ସେଟ୍ଟା ହେଉଛି ହିରୋଇନ୍ 25 ହିରୋଇନ୍। ତ ଏଇଟା ମୋତେ ବହୁତ ହି ଭଲ ଲାଗେ ଆଣ୍ଡ ଅଲ୍ ଟାଇମ୍ ମୋ ଫେଭରାଇଟ୍ ହେଲା। ମାନେ ଆପଣଙ୍କ ଶୀତ ହଉ, ଖରା ହଉ, ପ୍ରତିଟି ସିଜିନ୍ରେ, ମାନେ ସବୁ ସିଜିନ୍ରେ ଏଇଟା ଆପଣଙ୍କୁ କମ୍ଫର୍ଟେବଲ୍ କରେ। ତ ଦ ୱାନ୍ ଏଇଟା ଓରିଫ୍ଲେମ୍ର, ତ ମ୍ୟାଟ୍ ମାଉସ୍, ଏଇଟା ଲିପ୍ ସେନ୍ସେସନ୍ର। ସେଡ୍ ନମ୍ବର ତ ଏଠି ଲେଖାଯାଇନି, ମେନସନ୍ ହେଇନି, ବଟ୍ ମୁଁ ଆପଣଙ୍କୁ ଲିଙ୍କଟା ସେୟାର କରିଦେବି, ସେଠୁ ଆପଣ ବାଇ କରିପାରିବେ। ଆଉ ଏଇଟା ଗୋଟେ ଏଇ ଟାଇପ୍ର ଲିପଷ୍ଟିକ୍। ଆପଣ ଭାବୁଥିବେ ଯେ ଶୀତ ଦିନେ ଓଠଟା ବହୁତ ଡ୍ରାଏ ଆଉଟ୍ କରିଦିଏ, ତ ମ୍ୟାଟ୍ ଲିପଷ୍ଟିକ୍ କେମିତି ଆପଣ ୟୁଜ୍ କରୁଛନ୍ତି? ଆପଣ ବିଲିଭ୍ କରିପାରିବେନି, ଯେଉଁ ଓରିଫ୍ଲେମ୍ର ଏଇ ଲିପଷ୍ଟିକ୍ଟା ଆପଣଙ୍କ ଓଠକୁ କେବେ ବି ଡ୍ରାଏ ଆଉଟ୍ କରିବନି। କାହିଁକି ନା ଏଥିରେ ମଶ୍ଚରାଇଜ୍, ମୁଁ ଯେତେକ ମ୍ୟାଟ୍ ମାଉସ୍ ଲିପଷ୍ଟିକ୍ ୟୁଜ୍ କରିଛି, ସେଗୁଡ଼ାକ ସବୁ ପାଉଡରି ପାଉଡରି ଫର୍ମରେ ଥାଏ, ଯେଉଁଟାକି ଆପଣଙ୍କ ଓଠଟା ବହୁତ ଡ୍ରାଏ କରେନି କି ମାନେ ଆପଣଙ୍କ ଓଠ ଫାଟିବାର ବି କୌଣସି ଡର ନଥାଏ। ତ ମୁଁ ଏଇ ଲିପଷ୍ଟିକ୍ଟା ୟୁଜ୍ କରେ ମ୍ୟାଟ୍ ଫିନିଶ୍। ତ ଏଇଟା ଗୋଟେ। ଲାଷ୍ଟ ହେଉଛି ତ ଲୋଡେଡ୍ ବୋଲ୍ଡ, ମେବଲିନ୍ର ଲୋଡେଡ୍ ବୋଲ୍ଡ। ତ ଆ ସେଡ୍ ହେଉଛି 08 ସନି କୋରାଲ। ତ ଏଇଟା ବି ମୋତେ ବହୁତ ହି ଭଲ ଲାଗେ। ଆ ସେଟ୍ଟା ଦେଖିପାରୁଥିବେ, ଆଉ ସେଟା ବହୁତ ସୁନ୍ଦର ଲାଗେ। ମୁଁ ଏବେ ଜଷ୍ଟ ମୁଁ ତ ଲଗେଇଛି, ବଟ୍ ଆପଣଙ୍କୁ ଆଉ ଟିକେ ଲଗେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର କଲରଟା। ଆଣ୍ଡ 1 ମିନିଟ୍ 30 ସେକେଣ୍ଡ ଭିତରେ, 1 ମିନିଟ୍ କି 30 ସେକେଣ୍ଡ ଭିତରେ ଏଇଟା ଡ୍ରାଏ ହେଇଯାଏ ଆଣ୍ଡ ପୁରା ମ୍ୟାଟ୍ ଫିନିଶ୍ ଲୁକ୍ ଦିଏ। ବଟ୍ କିଛି କିଛି ଖାଇଲେ କି କିଛି ପିଇଲେ ଟ୍ରାନ୍ସପାରେଣ୍ଟ ହେଇପାରେ, ବଟ୍ ଯେମିତିକି ଦେଖୁଥିବେ, ବହୁତ ହି ପ୍ରିଟି ଦେଖାଯାଏ ଏଇଟା ଲଗେଇଲେ। ଏଇଟା ଥିଲା ମୋ ଲିପଷ୍ଟିକ୍। ନେକ୍ସଟ ଯିବା। ନେକ୍ସଟ ହେଉଛି ଲିପ୍ ବାମ୍। ଯେମିତିକି ମୁଁ କହିଲି ଯେ ମୋତେ ଲିପ୍ ବାମ୍ ବହୁତ ଭଲ ଲାଗେ ଆଣ୍ଡ ତାକୁ ମୁଁ ବ୍ଲସନ୍ ହିସାବରେ ୟୁଜ୍ କରେ। ତ ଏଟା ହେଉଛି ମେବଲିନ୍ର ବେବି ଲିପ୍ସ। ତ ମୋତେ ବହୁତ ହି ଭଲ ଲାଗେ। ମାନେ ମୋ what's in my bag video ଦେଖିନାହାନ୍ତି ତ ପ୍ଲିଜ୍ ଯାଆନ୍ତୁ, ସେଟାକୁ ଦେଖନ୍ତୁ ଆଣିକି ଯାଇପାରିବେ। ତ ଯଦି ଆପଣଙ୍କ ସ୍କିନ୍ଟା ସେତିକି, ଆପଣ ସେତିକି ପାଣି ପିଉଛନ୍ତି, 3ରୁ 4 ଲିଟର ଦିନକୁ ପିଅନ୍ତୁ ଏବଂ ସୁସ୍ଥ ଖାଦ୍ୟ ଖାଆନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ଯେମିତିକି ଆପଣଙ୍କ ସ୍କିନ୍ଟା ସେମିତି ଭିତରୁ ଗ୍ଲୋ କରିବ। ଖାଲି ଯେ ଆମେ ଉପରେ ଜିନିଷ ଲଗେଇଦେଲେ ଗ୍ଲୋ କରିବ ତା ନୁହେଁ, ସ୍କିନ୍ଟା ହେଲ୍ଦି ବି ଥିବା ଦରକାର। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ କିଛି ବି ମୁହଁରେ ଲଗେଇନି, ନା କୌଣସି ଫାଉଣ୍ଡେସନ ଲଗେଇଛି, ନା ସେ ପିଚ୍ ମି କ୍ରିମ୍ ଲଗେଇଛି। ବର୍ତ୍ତମାନ ମୁଁ କିଛି ବି ଲଗେଇନି। ଆଣ୍ଡ ନେକ୍ସଟ ଯିବା। ଆପଣ ଭାବୁଥିବେ କେତେ ଜିନିଷ ତା ପାଉଚରେ ଅଛି। ତ ନେକ୍ସଟ ହେଉଛି ବିନ୍ଦି। ତ ବିନ୍ଦି କୋଉମାନଙ୍କୁ ଲଗେଇବାକୁ ଭଲ ଲାଗେ, ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ, ମୁଁ ତ ସବୁବେଳେ ବିନ୍ଦି ଲଗାଏ। ତ ସେ ମୁଁ ଇଣ୍ଡିଆନ୍ ୱେୟାର ହଉ, ଟ୍ରାଡିସନାଲ ହଉ କି ଏଥନିକ୍ ହଉ କି ମଡର୍ନ ହଉ, ଯାହା ବି ମୁଁ ପିନ୍ଧେ, ତା ସହିତ ମୁଁ ବିନ୍ଦିଟା ନିଶ୍ଚିନ୍ତ ଲଗାଏ। ମୋତେ ବହୁତ ଭଲ ଲାଗେ। ଆଉ ଆମ ଇଣ୍ଡିଆନ୍ ଲେଡ଼ିଜ୍ ମାନେ ବିନ୍ଦି ଲଗେଇଲେ ଆହୁରି ସୁନ୍ଦର ଦେଖାଯାନ୍ତି। ଆପଣ ବହୁତ ସୁନ୍ଦର, ବିନ୍ଦି ଲଗେଇଲେ ଆହୁରି ବି ସୁନ୍ଦର ଲାଗିବେ। ତ ବିନ୍ଦିଟା ନିହାତି ଲଗାନ୍ତୁ। ତ ବିନ୍ଦିଟା ମୋ ନିହାତି ଥାଏ। ଆଜି କୋଉଠି ଖସିଗଲା କି କ'ଣ ହେଲା, ତ ବିନ୍ଦିଟା ହେଲ୍ପ କରେ। ଆଉ ଗୋଟେ ବିନ୍ଦି ପ୍ୟାକେଟ୍ ଥିଲେ ହେଲ୍ପ କରେ। ତ ନେକ୍ସଟ ହେଉଛି କ୍ଲଚର। ଏଇଟା ତ ସବୁ ଝିଅଙ୍କ ପର୍ସରେ ହଉ, ସବୁ ଝିଅଙ୍କ ମେକଅପ୍ ପାଉଚରେ ହଉ, ନିହାତି ଥିବ। ତ କାହିଁକି ନା ମୋର ଯେମିତି ଦେଖିପାରୁଥିବେ ବହୁତ ଲଙ୍ଗ ହେୟାର, ତ ମୋତେ ବହୁତ ହି ଡିଫିକଲ୍ଟ ହୁଏ ଚୁଟି ଛାଡ଼ିବା ପାଇଁ। ଆଣ୍ଡ ବିଶେଷ କରି ମେକଅପ୍ ହଉ କି କୌଣସି ଜିନିଷରେ ରେଡ଼ି ହେଲା ବେଳେ ମୋତେ ବହୁତ ହି ଦେଖେ। ଯେମିତିକି ଆପଣମାନେ ମୋ ଭିଡ଼ିଓରେ ବି ଦେଖୁଥିବେ, ମୁଁ ବାରମ୍ବାର ଏମିତି କରୁଛି, କାରଣ ମୋତେ ବହୁତ ହି ଗରମ ଲାଗେ। ଚୁଟି ଗୁଡ଼ା ଛାଡ଼ିଲେ ମୋତେ ଟଲରେଟ୍ ମୁଁ କରିପାରେ ନା। ତ ଖାଲି ଭିଡ଼ିଓ ବନେଇବା ପାଇଁ ହଉ, ରିଲ୍ସ ବନେଇବା ପାଇଁ ହଉ, ମୁଁ ହେୟାରଟାକୁ ଛାଡ଼େ। ଆଣ୍ଡ ମୁଁ ଏମିତିକି କୌଣସି ଫଙ୍କସନ୍ ଗଲେ ବି ପୁରା ହେୟାର ଛାଡ଼ିପାରେ ନା, କାରଣ ମୁଁ ଟଲରେଟ୍ କାହିଁ କରିପାରେ ନା ମୁଁ ବି ଜାଣିନି। ମୋତେ ବହୁତ ଗରମ ଲାଗେ। ତ ସେଥିପାଇଁ କ୍ଲଚରଟା ନିହାତି ଥିବା ଦରକାର। ସବୁ ଏଭ୍ରି ଗାର୍ଲସଙ୍କ ପର୍ସରେ ହଉ କି ଏଭ୍ରି ଗାର୍ଲସଙ୍କ ପାଉଚରେ ହଉ, ନିହାତି ଥିବା ଦରକାର। ତ ଏଇଟା ବହୁତ ବି କାମ ଦିଏ, ବହୁତ କାମ ଦିଏ। ତ ନେକ୍ସଟ ହେଉଛି ଏଇଟା କ'ଣ ଆପଣ ଭାବୁଥିବେ। ଏଇଟା ହେଉଛି ଟ୍ୱିଜର। ତ ଯେମିତିକି ଆଜି ଧର କୁଆଡ଼େ ଗୋଟେ ଦିନେ 2 ଦିନ ପାଇଁ ପ୍ଲାନ୍ ହେଇଗଲା ହଠାତ୍, ତ କୁଆଡ଼େ ଯିବାର ଅଛି, ତ ଆପଣ ପାର୍ଲର ଯାଇପାରିଲେନି, ଯଦି ଆପଣଙ୍କର ଜଷ୍ଟ ଟିକେ ଟିକେ ଲାଇନ୍ ହେଇକି ଉଠିଯିବା, ସେତିକୁ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ଆପଣ ତାକୁ କ୍ଲିନ୍ କରିପାରିବେ। ତ ଏଇଟା ନିହାତି ବି ମୋ ବ୍ୟାଗ୍ରେ ନିହାତି ଥାଏ, ନିହାତି ଥାଏ। ଯିବା, କେତେ ଜିନିଷ ବାହାରୁଛି, ଆପଣ ଭାବିବେ ଏଇଟା କ'ଣ ପିଟାରା। ନେକ୍ସଟ ହେଉଛି ରବର ବ୍ୟାଣ୍ଡ। ଓ ଏଇଟା ତ ନିହାତି ନିହାତି ରହିବା ଦରକାର, କାହିଁକି ନା ମୁଁ ବେଶୀ କରି ନିହାତି ରଖେ ମୋ ଲଙ୍ଗ ହେୟାର ପାଇଁ କି ବନ୍ କରିବା ପାଇଁ rubber band most important. Next ହେଉଛି ବ୍ୟୁଟି ବ୍ଲେଣ୍ଡର। ତ ଯେମିତିକି ମୁଁ ଗୋଟେ ପଫ୍ ତ ରଖେ, ବଟ୍ ବ୍ୟୁଟି ବ୍ଲେଣ୍ଡର ବି ରଖେ, କାହିଁକି ନା ଯଦି ଏଇଟା ଆପଣଙ୍କ ପାଖରେ ଅଛି, ଜଷ୍ଟ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେଇପାରିବେ। ହେଲା, ଏଇଟା ୟୁଜ୍ କରିବା ପୂର୍ବରୁ ଆକୁ ୱେଟ୍ କରିଦେବେ ଆଣ୍ଡ ତାକୁ ସ୍କୁଇଜ୍ କରିଦେବେ। ତ ଆକୁ ସ୍କୁଇଜ୍ କରିଦେଲା ପରେ ସବୁତକ ପାଣି ଆ ଦେହରୁ ଚିପୁଡ଼ି ଦେଲା ପରେ ତାକୁ ୟୁଜ୍ କରିବେ, ତ ବେଶୀ ନ୍ୟାଚୁରାଲି ଫିନିଶ ଆପଣଙ୍କୁ ଦିଏ। ଏଇଟା ଗୋଟେ ଟିପ୍ସ ଥିଲା, ତ ଏଇଟା ମୁଁ ନିହାତି ରଖେ। ଆଣ୍ଡ କିଛି ବି ଆଉ ନାହିଁ। ତ ଏବେ ମୋ ପାଉଚ୍ର ପିଟାରା ପୁରା ଖାଲି ହେଇଯାଇଛି, ଦେଖିପାରୁଥିବେ। ତ ଇଏ ଥିଲା ମୋ ମେକଅପ୍ ପାଉଚ୍ ଆଣ୍ଡ ଇଏ ଥିଲା ଆଜିର ଭିଡ଼ିଓ। ତ କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ ଜରିଆରେ ନିଶ୍ଚିନ୍ତ କହିବେ ଆଣ୍ଡ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଜଲ୍ଦି ଜଲ୍ଦି 1K କରେଇ ଦିଅନ୍ତୁ ଏବଂ ମୋ ଫ୍ୟାମିଲିଟା ଆଉ ଟିକେ ମୋର ବଡ଼ ହେବା ଦରକାର। ମୋତେ ବହୁତ ଭଲ ଲାଗେ ବଡ଼ ଫ୍ୟାମିଲି। ତ ମୋ ଫ୍ୟାମିଲିଟାକୁ ବହୁତ ଭଲ ପାଇବା ଦେଇକି ଆଉ ଟିକେ ଟିକେ ବଡ଼ କରିଦିଅନ୍ତୁ ଆଣ୍ଡ ଆମେ ସମସ୍ତେ ଗୋଟେ ଫ୍ୟାମିଲି ହେଇକି ଖୁସିରେ ରହିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟ ସେକ୍ସନରେ ନିଶ୍ଚିତ ତ ଜଣେଇବେ ଆଣ୍ଡ ଲାଇକ୍ ସେୟାର ବି କରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା ପୂର୍ବରୁ, ତ ସେ ପର୍ଯ୍ୟନ୍ତ ମୋର ଯେଉଁମାନେ ଅନ୍ୟ ଭିଡ଼ିଓକୁ ଦେଖିନାହାନ୍ତି, ତ ଯାଆନ୍ତୁ ଅନ୍ୟ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ସବୁବେଳେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ ଏବଂ ସବୁବେଳେ ହସିଥାନ୍ତୁ। ତ ଯୁଆଡ଼େ ବି ଯାଉଛନ୍ତି, ମାସ୍କ ନିହାତି ପିନ୍ଧନ୍ତୁ ଏବଂ ସବୁବେଳେ ସୁସ୍ଥରେ ରୁହନ୍ତୁ, ଭଲ ଖାଆନ୍ତୁ, ଭଲ ପିଅନ୍ତୁ ଏବଂ ଭିତରୁ ଗ୍ଲୋ କରନ୍ତୁ। ତ ଏଇ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ବହୁତ ଶୀଘ୍ର। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you guys.